ନିଜ ରେକର୍ଡ ନିଜେ ଭାଙ୍ଗିଲା ପାରାଦୀପ ବନ୍ଦର। 24 ଘଣ୍ଟାରେ 29ଟି ଜାହାଜ ଚଳାଚଳ କରି ନୂତନ ରେକର୍ଡ ସୃଷ୍ଟି କଲା ପାରାଦୀପ ବନ୍ଦର। ପୂର୍ବରୁ 24 ଘଣ୍ଟାରେ 24ଟି ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟାରେ 27ଟି ଜାହାଜ ଚଳାଚଳ କରିଥିବା ବେଳେ ଗତକାଲି 24 ଘଣ୍ଟାରେ 29ଟି ଜାହାଜ ଚଳାଚଳ କରି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ସେଥିମଧ୍ୟରୁ 10ଟି ଜାହାଜ ବନ୍ଦର ମଧ୍ୟକୁ ପ୍ରବେଶ କରିଥିବା ବେଳେ 8ଟି ଜାହାଜ ବନ୍ଦର ପୋତାଶ୍ରୟରୁ ବାହାରକୁ ଯାଇଛି। ତା ସହିତ ଦିନ ତମାମ ବନ୍ଦର ପୋତାଶ୍ରୟ ମଧ୍ୟରେ ବିଭିନ୍ନ ପଣ୍ୟ କାରବାରରେ 11ଟି ଜାହାଜକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ରେକର୍ଡର ଶ୍ରେୟ ବନ୍ଦର କର୍ତ୍ତୃପକ୍ଷ, ବନ୍ଦରର ଶ୍ରମିକ ଏବଂ କର୍ମଚାରୀଙ୍କୁ ଦେଇଛନ୍ତି। ତାଛଡ଼ା ପାରାଦୀପ ବନ୍ଦର ଯେପରି ଭାବେ ସଫଳତା ପରେ ସଫଳତା ହାସଲ କରୁଛି, ଏହା ନିଶ୍ଚିତ ଆଗାମୀ ଦିନରେ ଦେଶର ଶ୍ରେଷ୍ଠ ବନ୍ଦର ହେବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ ଏନେଇ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି, କାରଣ ଇଏ ଗୋଟେ ଖୁସିର ଖବର ଯେ ପାରାଦୀପ ବନ୍ଦର ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି।
ହଁ, ନିଶ୍ଚିତ ଭାବରେ ନଳିନୀ, ଗୋଟେ ଖୁସିର ଖବର ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ପାରାଦୀପ ପୋର୍ଟ ନିଜ ରେକର୍ଡକୁ ନିଜେ ଭାଙ୍ଗୁଛି। କାରଣ ପୂର୍ବରୁ ଦେଖନ୍ତୁ, 24 ଘଣ୍ଟାରେ 24ଟି ଜାହାଜ ସେହିପରି ଭାବେ ଏବଂ ତାପରେ ମଧ୍ୟ 27, 24 ଘଣ୍ଟାର ମଧ୍ୟରେ 27ଟି ଜାହାଜ ମଧ୍ୟ ପରିବହନ କରିଥିଲା। କିନ୍ତୁ ଗତକାଲି 24 ଘଣ୍ଟାରେ 29ଟି ଜାହାଜର ପଣ୍ୟ କାରବାର କରାଯାଇଛି। ତେବେ ଯିଏ ବନ୍ଦରର ଉପସଂରକ୍ଷକ ଅଛନ୍ତି, ସେ ବି ମଧ୍ୟ ଏ ଯୋଉ ଖବର ଏବଂ ଯୋଉ ସକ୍ସେସକୁ ମଧ୍ୟ ସେମାନେ ବନ୍ଦର ଶ୍ରମିକ ଏବଂ ଅନ୍ୟାନ୍ୟ ଶ୍ରମିକ ମାନଙ୍କୁ ମଧ୍ୟ ଏହାର ଶ୍ରେୟ ଦେଇଛନ୍ତି। ତେବେ ସେ କହିଥିଲେ ଯେ ଯୋଉ ପ୍ରଥମରୁ 10ଟି ଜାହାଜ ବନ୍ଦର ମଧ୍ୟକୁ ପ୍ରବେଶ କରିଥିବା ବେଳେ 8ଟି ଜାହାଜକୁ ବନ୍ଦର ପୋତାଶ୍ରୟକୁ ବାହାରକୁ ନିଆଯାଇଛି। ତେବେ ନିଶ୍ଚିତ ଭାବରେ ତାଙ୍କ ସହିତ ଆମର ଆଲୋଚନା ଚାଲିଛି ଏବଂ ସେ ଆଉ ଅଳ୍ପ କିଛି ସମୟ ପରେ ସେ ବି ମଧ୍ୟ ଆମକୁ ଆହୁରି ସୂଚନା ଦେବେ କିଭଳି ଭାବରେ ଏ ଯୋଉ କାର୍ଯ୍ୟ ଚାଲିଥିଲା, କିଭଳି ଭାବରେ କରାଯାଇଛି ଏବଂ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବନ୍ଦର ଆଉ ଗୋଟେ ସକ୍ସେସ ପାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।